ଓଡ଼ିଶାରେ ପହଞ୍ଚିଛନ୍ତି ଦୁଇ କେନ୍ଦ୍ରମନ୍ତ୍ରୀ। ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପାନୀୟ ଜଳ ପରିମଳ ମନ୍ତ୍ରୀ ରାମକୃପାଲ ଯାଦବ ଭୁବନେଶ୍ୱର ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ରାଜ୍ୟ ବିଜେପି ପକ୍ଷରୁ ସ୍ୱାଗତ କରାଯାଇଛି। ଉଭୟ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଯାଇଥିବା ବେଳେ ଆଜି କଟକରେ ଆୟୋଜିତ ହେବାକୁ ଥିବା ବିକାଶ ଉତ୍ସବରେ ସାମିଲ ହେବେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ। ଲକ୍ଷ୍ମୀ, ଆଜି କଟକରେ ଯେଉଁ ବିଜେପିର ଯେଉଁ ବିକାଶ ଉତ୍ସବ ହେବାକୁ ଯାଉଛି, ସେଥିରେ ସାମିଲ ହେବା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପାନୀୟ ଜଳ ପରିମଳ ମନ୍ତ୍ରୀ ରାମକୃପାଲ ଯାଦବ ଭୁବନେଶ୍ୱର ବନ୍ଦରରେ ପହଞ୍ଚନ୍ତି ଏବଂ ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ମଧ୍ୟ ଯାଇଛନ୍ତି। ସେଠାରେ କ'ଣ ସବୁ ଆଲୋଚନା ହୋଇଛି ଏବଂ କ'ଣ ବର୍ତ୍ତମାନ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ବରଗଡ଼ରେ କେନ୍ଦ୍ରମନ୍ତ୍ରୀମାନଙ୍କ ଉପରେ ଯୋଉ ପଥର ମାଡ଼ ହେଲା, ତା ଉପରେ ଆଜି ତା ଉପରେ କଣ ରଣନୀତି ଗ୍ରହଣ କରାଯିବ, ସେ ନେଇ ବିଜେପିର ବରିଷ୍ଠ ନେତାମାନେ, ଇନକ୍ଲୁଡିଂ ଆପଣ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକତ୍ର ହେଇଛନ୍ତି। ଏବେ ରାଜ୍ୟ କାର୍ଯ୍ୟାଳୟରେ ଆଲୋଚନା ଜାରି ରହିଛି। ଏହାପରେ ସେମାନେ କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା କରିବେ। ଏବଂ ଆପଣ ଜାଣିଛନ୍ତି, ଆଜି କେନ୍ଦ୍ରମନ୍ତ୍ରୀ ମନୋହର ପାରିକର, ରାମକୃପାଲ ଯାଦବ ଆସିଛନ୍ତି। ମନୋହର ପାରିକର 2:15ରେ ଏୟାରପୋର୍ଟରେ ପହଞ୍ଚୁଛନ୍ତି, କିନ୍ତୁ ରାମକୃପାଲ ଯାଦବ ଧର୍ମେନ୍ଦ୍ର ପ୍ରଧାନଙ୍କ ସାଙ୍ଗରେ ଆସି ସାରିଲେଣି ଅଲରେଡି ଭୁବନେଶ୍ୱର। ତ ସେମାନେ ବର୍ତ୍ତମାନ ସେ ଉପରେ ଆଲୋଚନା କରୁଛନ୍ତି। ଏବଂ ଯୋଉ ମନୋହର ପାରିକରଙ୍କର ଯୋଉ ସନ୍ଧ୍ୟା 6ଟାରେ ରହିଛି କଟକରେ ପ୍ରୋଗ୍ରାମ, ଇଣ୍ଟେଲେକ୍ଚୁଆଲ ମାନଙ୍କୁ ଭେଟିବେ, ତା ପୂର୍ବରୁ 4:30ରେ ଏଇ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ସେ ଏକ ପ୍ରେସମିଟ୍ ଡାକିଛନ୍ତି, ଯେମିତି ଏଇଠି ଡାକିଥିଲେ ଆପଣଙ୍କର ନୀତିନ ଗଡକରୀ। ସୋ କେନ୍ଦ୍ର ମନ୍ତ୍ରୀମାନେ ଯୋଉ ବିକାଶ ପର୍ବରେ ଆସୁଛନ୍ତି, ସେ ଉପରେ ସେ ନିଶ୍ଚିତ କହିବେ। ଏବଂ ଆପଣ ଜାଣିଛନ୍ତି, ରାମକୃପାଲ ଯାଦବ ଏୟାରପୋର୍ଟରେ ଓହ୍ଲାଇବା ବେଳେ 10:45ରେ ବହୁ ଭାବରେ କଟାକ୍ଷ କରିଛନ୍ତି। ସେ କହିଛନ୍ତି, ମୁଁ ବିହାରର ଲୋକ, ସେ ଲାଲୁ ଯାଦବଙ୍କ ଝିଅକୁ ହରେଇକିରି ଆସିଛନ୍ତି ବିଜେପିକୁ, ତ ବିଜେପିର ମନ୍ତ୍ରୀ ହେଇଛନ୍ତି। ସେ କହୁଥିଲେ, ବିହାରର ଯୋଉ ଗୁଣ୍ଡାରାଜ ବୋଲି ଗୋଟେ ଧାରଣା ଥାଏ, ବିହାର ଏଭଳି ପଲିଟିକାଲ ଗୁଣ୍ଡାରାଜ ମୁଁ ଦେଖିନି। ଓଡ଼ିଶାରେ ଯାହା ହେଲା, ଓଡ଼ିଶାରେ ରାଜନୈତିକ ପ୍ରତିଦ୍ୱନ୍ଦ୍ୱିତାର ଅସୁବିଧା ନାହିଁ, କିନ୍ତୁ ଯୋଉଭଳି ଭାବରେ ପଲିଟିକାଲ ଗୁଣ୍ଡାରାଜ ଚାଲିଛି, ତାହା ବହୁତ ଉଦ୍ବେଗଜନକ ବିଷୟ। ଏବଂ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସେଇଭଳି କହିଛନ୍ତି ଯେ ରାଜନୀତିରେ ଅସହମତି ଥାଇପାରେ, ମତପାର୍ଥକ୍ୟ ଥାଇପାରେ, କିନ୍ତୁ ଯୋଉଭଳି ଭାବରେ ଆଚରଣ ବିଜେଡିର କର୍ମୀ ନେତାମାନେ ଦେଖେଇଲେ ଏବଂ ବିଜେଡିର ସ୍ଥାନୀୟ ବିଧାୟକଙ୍କ ଉପରେ ଆକ୍ସନ ହଉନି, ସେ ନେଇ ସେମାନେ ସମସ୍ତେ ଉଦ୍ବେଗ ପ୍ରକାଶ କରିଛନ୍ତି। ମନ୍ଦାକିନୀ।
ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀ, ଆପଣଙ୍କର ସମସ୍ତ ସୂଚନା ପାଇଁ।